ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଝିଅମାନେ କାହିଁକି ବାଇଗଣକୁ ଅଧିକ ପସନ୍ଦ କରିଥାନ୍ତି? ସେମିତିରେ ତ ଭଲ ସ୍ୱାସ୍ଥ୍ୟ ପାଇଁ ଆମେ କ'ଣ ନ କରୁଛେ? ଭଲ ଖାଇବା, ଜିମ୍ ଯିବା, ଯୋଗ କରିବା ଏବଂ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଗ୍ରହଣ କରିଥାଉ। ଆଜିର ବ୍ୟସ୍ତମୟ ଜୀବନରେ ଲୋକେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିପାରନ୍ତି ନାହିଁ। ଜଣେ ମଣିଷ ନିଜ କାମରେ ଏତେ ବ୍ୟସ୍ତ ରହିଥାଏ କି ସେ ତା'ର ସ୍ୱାସ୍ଥ୍ୟର ଠିକ୍ ଭାବରେ ଯତ୍ନ ନେଇପାରିନଥାଏ। ଏହି କାରଣରୁ ଦିନକୁ ଦିନ ଆମ ସ୍ୱାସ୍ଥ୍ୟରେ ଅବନତି ଘଟିଥାଏ ଏବଂ ଅନେକ ଗୁଡ଼ିଏ ରୋଗ ସୃଷ୍ଟି ହୋଇଥାଏ। ଏହି କାରଣରୁ କାମ ସହିତ ଆମକୁ ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ରଖିବାକୁ ପଡ଼ିଥାଏ। କିନ୍ତୁ ଝିଅମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ମାମଲାରେ ପୁଅଙ୍କ ଠାରୁ ଆଗରେ ଥାନ୍ତି। ଝିଅମାନେ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଫଳ ଏବଂ ଗ୍ରୀନ୍ ପରିବା ଖାଇଥାନ୍ତି। ବାଇଗଣ ବହୁତ ହିଁ ପୁଷ୍ଟିକର ଖାଦ୍ୟ ଅଟେ, ଯେଉଁଥିରେ କି ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହାକି ପ୍ରତିରୋଧକ କ୍ଷମତା ବଢ଼ିବାରେ ସହାୟକ ହୋଇଥାଏ ଏବଂ ଶରୀରକୁ ସଂକ୍ରମଣରୁ ରକ୍ଷା କରିଥାଏ। ଏହା ମଧ୍ୟ କୁହାଯାଇଥାଏ କି ବାଇଗଣରେ ଅଳ୍ପ ଚିନି ପକାଇକି ଖାଇବା ଦ୍ୱାରା ଆପଣଙ୍କ ଶରୀରର ରକ୍ତ ଅଭାବ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ସମସ୍ତ ପରିବା ମଧ୍ୟରେ ବାଇଗଣ ମଧ୍ୟ ଏକ ଉତ୍ତମ ସ୍ୱାଦଯୁକ୍ତ ପରିବା ଅଟେ। ଏହି ବାଇଗଣରେ ଆମେ ଭିଟାମିନ୍, ଖଣିଜ, ପୌଷ୍ଟିକ ତତ୍ତ୍ୱ ପାଇଥାଉ ଏବଂ ଏଥିରେ vitamin C, vitamin K, vitamin B6, magnesium, potassium ଆଦି ଭରପୁର ମାତ୍ରାରେ ରହିଥାଏ। 1 କପ୍ କିମ୍ବା 82 ଗ୍ରାମ ବାଇଗଣରେ 11% ଏବଂ 10% ମ୍ୟାଙ୍ଗନିଜ୍ ରହିଥାଏ।